ବାବା ସାହେବ ଆମ୍ବେଦକରଙ୍କର ଆଜି ହେଉଛି ପ୍ରଣିଧାନ ଦିବସ। ବାବା ସାହେବ ଆମ୍ବେଦକର ଟିମ୍ ଆଜି ତାଙ୍କର ସ୍ମୃତିଚାରଣ କରୁଛନ୍ତି। ସମ୍ବିଧାନ ପ୍ରଣେତା। ଆଜି ଯଦି ଆମେ ଶୃଙ୍ଖଳିତ ହେଇଛନ୍ତି, ତାହେଲେ ଏଇ ବାବା ସାହେବ ପାଇଁ। ତାଙ୍କରି ତ ସମ୍ବିଧାନ ପ୍ରଣେତା ଯେଟା ତାଙ୍କର ତିଆରି ହାତ ତିଆରି ସମ୍ବିଧାନ ଯୋଗୁଁ ଆମେ ଆଜି ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଇଥିପାଇଁ ତ ଆଜି ତାଙ୍କର ପ୍ରଣିଧାନ ଦିବସରେ ସମସ୍ତେ ତାକୁ ଅଫୁଲ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସିଧାସଳଖ କଥା ହେବା, ବାବା ସାହେବ ଆମ୍ବେଦକର ଟିମ୍ର ଯିଏ ମୁଖ୍ୟ ସଦସ୍ୟ, ସେ କ'ଣ କହୁଛନ୍ତି ଆଜିକା ସମାବେଶକୁ ନେଇ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଜି ପବିତ୍ର ପୁଣ୍ୟ ବାବା ସାହେବ ଆମ୍ବେଦକର, ଯିଏକି ଭାରତରେ କେବଳ ନୁହଁ, ସାରା ବିଶ୍ୱରେ ପରିଚିତ ଏକ ଜ୍ଞାନର ପ୍ରତୀକ, ସେବା, ତ୍ୟାଗ ଓ ସାମାଜିକ ରିଫର୍ମର ଯିଏକି ଜ୍ଞାନକର୍ତ୍ତା, ତ୍ରାଣକର୍ତ୍ତା, ତାଙ୍କର ଆଜି ପୁଣ୍ୟ 68ତମ ମହାପରିନିର୍ବାଣ ଦିବସ। ଏହି ମହାପରିନିର୍ବାଣ ଦିବସରେ ବାବା ସାହେବ ଆମ୍ବେଦକର ସେବା ସଂଘ ଆନନ୍ଦପୁର ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଓ ତାଙ୍କରି ପୁଣ୍ୟ ଅବୟବରେ ଛିଡ଼ା ହୋଇ ଆମେମାନେ ତାଙ୍କ ପ୍ରଣୀତ ସମ୍ବିଧାନ, ଯିଏକି ଆମ ଦେଶ, ଜାତି ସମସ୍ତଙ୍କୁ ଏକ ସାମ୍ୟବାଦ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ନୀତି ଆଦର୍ଶ ଦେଇଯାଇଛନ୍ତି, ତାହାକୁ ଆମେମାନେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ତାକୁ ଆମେ ପରିକଳ୍ପନା କରୁଛୁ ଏବଂ ତାହାକୁ ସମୁଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଲାଗିଛୁ। ବାବା ସାହେବ ଆମ୍ବେଦକର ଯେପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୀତ କରିଛନ୍ତି ଏ ରାଷ୍ଟ୍ରକୁ ସାମ୍ୟବାଦ ରାଷ୍ଟ୍ରରେ ପରିଣତ କରିବା ପାଇଁ, ତାଙ୍କ ଭିତରେ ଥିବା ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଦୂର ହେଇକି କେବଳ ସାମ୍ୟବାଦ ପ୍ରତିଷ୍ଠା ହେଇପାରିବ, ସେଇଥିପାଇଁ ସେ ସମ୍ବିଧାନ ପ୍ରଣୟନ କରିଯାଇଛନ୍ତି। ସେଇ ପରିଧାନ ପାଇଁ, ସେ ସାମ୍ୟବାଦ ରାଷ୍ଟ୍ର ପରିଣତ କରିବା ପାଇଁ ତାଙ୍କର ନୀତି ଆଦର୍ଶକୁ ଆମେମାନେ ପାଥେୟ କରି ଆଗେଇ ଚାଲିଛୁ। ଏହିପରି ଯେପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କ ପ୍ରଣିଧାନ ସମ୍ବିଧାନ ଆମ ଦେଶରେ ଅଛି, ସେ ପର୍ଯ୍ୟନ୍ତ ଆମେମାନେ ଦେଶରେ ଏକ ସାମ୍ୟବାଦ ରାଷ୍ଟ୍ର ପ୍ରତିଷ୍ଠା କରିବୁ ଏବଂ ତାଙ୍କ ନୀତି ଆଦର୍ଶରେ ପାଥେୟ କରି ଆମେ ଆଗକୁ ଚାଲିବୁ।
ଧନ୍ୟବାଦ।